ନଦୀ କୂଳିଆ ପିତଳ ହାଣ୍ଡି ମଟନ।
560 ବର୍ଷର ବ୍ୟବଧାନ ପରେ ବର୍ତ୍ତମାନ ଆମେ ପୁଣି ଥରେ ଫେରିଛୁ ଆଉ ଗୋଟେ ସୁନ୍ଦର ବଣଭୋଜିକୁ ନେଇ, ଯେଉଁ ବଣଭୋଜିରେ ଆପଣମାନେ ବଣ, ପାହାଡ଼, ଜଙ୍ଗଲ ଆଉ ଝରଣା ସବୁକୁ ଏକାଠି ଦେଖିବେ। ଖାଲି ସେତିକି ନୁହେଁ, ତା ସାଙ୍ଗରେ ଏକ ସୁନ୍ଦର ରେସିପି ମଧ୍ୟ ଆମେ ପୁରା ଭିଡ଼ିଓରେ ସେୟାର କରିବୁ। ତେଣୁ ପୁରା ଭିଡ଼ିଓକୁ ଦେଖିବା ଶେଷ ପର୍ଯ୍ୟନ୍ତ ଆପଣମାନଙ୍କର ଧର୍ମ। ଦ୍ୱିତୀୟ କଥା ହେଉଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବେଶୀ ଏଣ୍ଟରଟେନିଂ ଲାଗିବ। ଆମେ ଆରମ୍ଭ କଲୁ ଦୁଇ ପରଟାରେ ଆମର ଏଇ ବଣଭୋଜି, କିନ୍ତୁ ସରିଲା ବେଳକୁ ରାତି ହେଇଯାଇଥିଲା, ଯୋଉଥିରେ କି ଆମମାନଙ୍କୁ ଭୟ ବହୁତ ଲାଗିଲା। ତେଣୁ ଆମର ଏତେ ପରିଶ୍ରମ ପାଇଁ ଗୋଟେ ଲାଇକ୍ଟେ ବାଜିବା ନିହାତି ଦରକାର। ଦିନ ସାରା ବାହାରେ ବୁଲୁଥିଲୁ ଆଉ ବୁଲୁ ବୁଲୁ ଆମ ସ୍କିନ୍ର ଅବସ୍ଥା ଖରାପ ହେଇଥିଲା। ମୁଁ ଜାଣିଛି, ଆପଣମାନେ ବି ବାହାରେ ଯେତେବେଳେ ବୁଲନ୍ତି ଅଥବା ପରିଶ୍ରମ କରନ୍ତି, ଆପଣମାନଙ୍କ ସ୍କିନ୍ର ବି ଅବସ୍ଥା ବହୁତ ବେଶୀ ଟାଇଟ୍ ହେଇଯାଏ। ସେ ସବୁଠାରୁ ରକ୍ଷା ପାଇବା ପାଇଁ ଆପଣମାନେ କ'ଣ କରନ୍ତି, ମୋତେ ନିଶ୍ଚିତ ଭାବରେ ଜଣାଇବେ। କିନ୍ତୁ ମୁଁ କ'ଣ କରେ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ। Just watch it now.
ମୋ ଭଳିଆ ବାହାରେ ଆପଣମାନେ ଯେତେବେଳେ ବୁଲନ୍ତି, କ'ଣ ଆପଣମାନଙ୍କ ଚେହେରା ବି ଆପଣମାନଙ୍କୁ କୁହେ କି ଏଇ ଯୋଉ ଧୂଳି, ମାଟି, ପଲ୍ୟୁସନ ଏସବୁ ଦ୍ୱାରା ଆପଣଙ୍କ ସ୍କିନ୍ ଖରାପ ହଉଛି ବୋଲି? ଯଦି ଆପଣମାନେ ଏବେଠୁ ସତର୍କ ନ ହେବେ, ତାହେଲେ ଆପଣଙ୍କ ସ୍କିନ୍ରେ ହବ ବହୁତ ସାରା ପିମ୍ପଲ୍ସ, ଡାର୍କ ସ୍ପଟ, ଏମିତି ଅନେକ କିଛି। ସୋ ଗାଇସ୍, ପଛେ ଆପଣମାନେ ବାହାରେ ବୁଲନ୍ତୁ, ବାହାରେ ଖାଆନ୍ତୁ ଅଥବା କିଛି ବି କାମ କରନ୍ତୁ, ବର୍ତ୍ତମାନର ପଲ୍ୟୁସନ ପାଇଁ ଆପଣଙ୍କୁ ହେଲ୍ପ କରିବ Garnier Men Acnofight Anti Pimple Face Wash, ଯୋଉଟା ଲଗେଇବା ଦ୍ୱାରା ଆପଣଙ୍କ ଫେସ୍ ପୁରାପୁରି କ୍ଲିନ୍ ହେଇଯିବ ଆଉ ଆପଣମାନଙ୍କୁ ବହୁତ ବେଶୀ ବଢିଆ ଲାଗିବ। Try this.
Garnier Men Acnofight Anti-Pimple Face Wash. It kicks out dirt, sweat and oils before they become a problem. With its unique formula, Garnier Men Acnofight Anti-Pimple Face Wash fights pimple-causing germs, smooths skin and lightens blemishes. It's the perfect solution for active guys like us.
Show guys, ବର୍ତ୍ତମାନ ଏଇ ଧୂଳି, ମାଟି, ପଲ୍ୟୁସନ ଭଳିଆ ସମୟରେ ଆପଣମାନେ ବାହାରେ ବୁଲନ୍ତୁ ଅଥବା କିଛି ବି ଖାଆନ୍ତୁ, ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କ ଫେସ୍କୁ କ୍ଲିନ୍ ରଖିବା ପାଇଁ Garnier Men Acnofight Anti Pimple Face Wash, ଯୋଉଟା ଲଗାଇବା ଦ୍ୱାରା ଆପଣଙ୍କ ଚେହେରା ରିଫ୍ରେଶ ରହିବ ଆଉ ଏଇ ଯୋଉ ପିମ୍ପଲ୍ସ ଠୁ ବି ଆପଣମାନଙ୍କ ଚେହେରା ଦୂରରେ ରହିବ। କାହିଁକିନା ଆପଣମାନଙ୍କୁ ଏ ଦୁନିଆରେ ଆହୁରି ବି ବଡ଼ ବଡ଼ କାମ କରିବାର ଅଛି ନିଜ ଫେସ୍କୁ କ୍ଲିନ୍ ରଖିବା ଛଡ଼ା। ତେଣୁ Garnier Men Acnofight Anti Pimple Face ୱାଶକୁ ବ୍ୟବହାର କରନ୍ତୁ ଆଉ ପୁରା ଫ୍ରେଶ ହୁଅନ୍ତୁ।
ବାସ୍ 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 ବାସ୍, ରାଜୁ ଆମ ଭିଡ଼ିଓ ବନଉଛି, ଆମେ ରାଜୁର ଭିଡ଼ିଓ ବନଉଛେ। ହ୍ୟାଲୋ, ରାଜୁ ବନ ଗୟା ଜେଣ୍ଟଲମ୍ୟାନ। ତମ ସାଙ୍ଗରେ ଭୋଜି କରିବା ବୋଲି ଆମେ ଦିନ 11ଟା ବେଳୁ ଘରୁ ବାହାରିକି ଆସିଲୁ, ଦିନ 2ଟା ହେଲାଣି। କଣ କହୁଛ କୁହ?
କିଛି ନାହିଁ।
ହଉ ତ।
2-3 ଘଣ୍ଟାର ଯୋଉ ଟ୍ରାଭେଲିଂ କଷ୍ଟଟା ଏଇନା ପ୍ରକୃତି ଭିତରେ ସବୁ ମିଳେଇଯିବ।
କଷ୍ଟଟା Ready. Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ରାସ୍ତା ତ ପୁରା ଭଲ ଅଛି, କିନ୍ତୁ ଅଧା କିଲୋମିଟର ଟିକେ ଗାଡି ଏମିତି ପଡୁଛି।
ଏଇଟା କେବଳ।
ଏଇଭଳିଆ। ତମ ନାଁ କଣ? ସପନ। ତୋ ନାଁ କଣ? ସାଗେନ। ଆଉ ତମର ନାଁ କଣ? ଭଣଜା। ଆରେ ଭଣଜା, ଏ ସେ ନଦୀ ପାଖରେ ହଉଛି କି ଭଲ ଅଛି, ଭଲ ଜାଗା? ହଁ, ହଉ, ପାଠ ପଢୁଛ ଟି? ଆସ, ଆସିବ ସବୁ। ଗାଧେଇ ଆସିବ, ଗାଧେଇ ଆସିଲେ ଖାଇବା ସେଇଠି ଭୋଜି କରିବା ହେଲା। ଆଉ ପୋଖରୀରେ ଗାଧେଇବ? ଓ, ଖାଇବା ପିଇବା ହେଇଛି ତ? କଣ ପାଠ ପଢୁଛ?
ପାଠ।
ହାଁ?
ବହିର ପାଠ।
ବହିର ପାଠ ପଢୁଛ? ହଉ, ଠିକ ଅଛି। Bye bye, bye bye, bye bye. ଇଏ ହଉଛି ଭାଇ ଗୋଟେ ଲୋକେସନ, ପୁରା ଏକଦମ ଶାନ୍ତ ସରଳ ଜାଗା, ମସ୍ତ ଲାଗୁଛି ପୁରାପୁରି। ଏଠି ପୂର୍ବରୁ ଲୋକମାନେ ଭୋଜି କରିଛନ୍ତି, କିନ୍ତୁ ବର୍ତ୍ତମାନ କେହି ବି ନାହାନ୍ତି। ଆମେ ଏଇ ଜାଗାରେ ଆସିକି ପହଞ୍ଚିଲୁ ବର୍ତ୍ତମାନ। ଇଏ ହଉଛି ଜାଗା ଭାଇ, ସାମ୍ନାରେ କାଠ ଫାଠ ବି ଅଛି, କିଏ ବାନ୍ଧି ବୁନ୍ଧି ପକେଇକି ରଖିଛନ୍ତି ତାଙ୍କ କାଠ ଫାଠ। ଆଉ ୟାର କିନ୍ତୁ ଆକ୍ଚୁଆଲି ଯୋଉ ଜାଗାଟା ଅଛି, ସେଇଟା ଆମେ ୟା ପରେ ଯିବା, ସେଇଟାକୁ ବି ଦେଖିବା, ଯୋଉଟା ଭଲ ଲାଗିବ ସେଇଠି ଯିବା। ଆଉ ଏ ଦେଖିବା ଆରାମସେ। ଭୋଜି ହବ କି? ଭୋଜି ରେଡି। ବର୍ତ୍ତମାନ ଆଉ ଗୋଟେ ଫିଲ୍ଡ, ମାନେ ଏଇ ଯୋଉ ଧାନ ଗଛ କିଆରି ଅଛି, ଏ ଚାଷ ଜମି ପାର ହେଇକି ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ବର୍ତ୍ତମାନ। ସେଇଠି ତାପରେ ଦେଖିବା। ଦିଟା ଲୋକେସନ ଅଛି ଏଇଠି। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ବର୍ତ୍ତମାନ ଆମେ ଅଛୁ କେଉଁଝରରେ ଆଉ ପୁଣି ଥରେ ବାହାରି ଆସିଛୁ ଆମେ ଭୋଜି କରିବା ପାଇଁ, ଜଙ୍ଗଲ ଭୋଜି ଆଜ୍ଞା। ଆଉ ଜଙ୍ଗଲ ଭୋଜି
ପତ୍ରଝଡ଼ା ସମୟରେ କେଉଁଠି କରିବେ? ନଦୀ କୂଳ ପାଖରେ କରିବେ, ଝରଣା ପାଖରେ କରିବେ, ଯେଉଁଠି ଟିକେ ପାଣିର ସ୍ରୋତ କମିଯାଇଛି, କାରଣ ମନସୁନ୍ ଏବେ ସରିଯାଇଛି। ଆଉ ପାଖରେ କେଉଁଝରର ଆଜ୍ଞା ସାପଘର। କେଉଁଝରକୁ ଏଣ୍ଟ୍ରି କରିବା ପରେ ପରେ ଆପଣମାନଙ୍କୁ ଏ ଲୋକେସନଟି ମିଳିଯିବ। ଗୁଗୁଲରେ ବି ଆଭେଲେବଲ୍ ଅଛି। ପୁରା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବି। ତା ସାଙ୍ଗରେ ତ ଆମର ଭୋଜି ହେବା ତ ପୁରା ସେଇଟା ତ ଥୟ। ଏତେ ସୁନ୍ଦର ଜାଗାକୁ ଆସିବୁ ଆଉ ଭୋଜି କରିବୁନି, ତାହେଲେ ଆଜ୍ଞା ଏ ଜାଗାର ଅପମାନ ହେଇଯିବନି? ତେଣୁ ଏ ଜାଗାକୁ ଆମେ ପରିଷ୍କାର ରଖିବା ପାଇଁ ବି ଚେଷ୍ଟା କରିବୁ, ତା ସାଙ୍ଗରେ ସୁନ୍ଦର ଭୋଜିଟିଏ ମଧ୍ୟ କରିବୁ, ଯେଉଁଥିରେ କି ଆପଣମାନେ ପୁରା ସବୁ ଜିନିଷକୁ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ପୁରା ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ତ ଏ ଜାଗାରେ ଆସିକି ହଜିଯାଇଛି ଭାଇ। ବହୁତ ସୁନ୍ଦର ସିନିକ୍ ରାସ୍ତା ଥିଲା। ରାସ୍ତା ଗାଁ ମଝି ଦେଇକି ଆସୁଛି। ସେ ଗାଁର ଘର ଗୁଡ଼ାକ ଭାରି ସୁନ୍ଦର ଦେଖାହେଉଥିଲା। କ୍ୟୁଟ୍ କ୍ୟୁଟ୍ ଘର ଥିଲା। ଘର କାନ୍ଥରେ ବଢ଼ିଆ ଚିତ୍ର ଅଙ୍କା ହେଇଥିଲା। କଲରଫୁଲ୍ ଥିଲା ପୁରା ମହଲ। ମୁଁ ଆସିଛି, ମୋ ସାଙ୍ଗମାନେ ଆସିଛନ୍ତି, ସମସ୍ତଙ୍କ ସାଙ୍ଗରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି। କିନ୍ତୁ ଏ ପାଖକୁ ଦେଖନ୍ତୁ, ପୁରା ଧାନ ବିଲ ଅଛି। ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଏବେ ଧାନ ବିଲରେ ଧାନ ପାଚିବା ଆରମ୍ଭ ହେଲାଣି, ଧାନ କଟା ହେଲାଣି, ଧୀରେ ଧୀରେ ପତୁଳି ପଡ଼ିବା ସମୟ ହେଇଗଲାଣି। ଆଉ ତା ଭିତରେ ପାହାଡ଼ ନଦୀ କୂଳରେ ଯେଉଁ ଆମେ ବସିକି ଭୋଜିଟା କରିବୁ, ମନକୁ ପାଇବ ଭାଇ। ଚାଲ ତାହେଲେ ଭିଡ଼ିଓକୁ ଆଗକୁ ବଢ଼େଇବା। ଇଏ ବାପି, ଏପଟେ ସତ୍ୟ ଭାଇ ଗାମଛା ପକେଇ ମୁଣ୍ଡରେ ଠେକାଟା ବାନ୍ଧିବ ନା ଆଉ।
ମୋର ଚୁଟି ଅଛି, ମୋର ପଗଡ଼ି ଆଉ କଣ?
ଖତରନାକ ଦେଖାଯାଉଛି। ଇଏ ହେଉଛି ଭାଇ ପୁରା ଜାଗା, ଯେମିତି ଆପଣମାନେ ଦେଖୁଛନ୍ତି। ମାନେ ଏପଟୁ ଦେଇକି ଯିବା ପାଇଁ ପଡ଼ିବ। ଦିନ ପାଖାପାଖି 2ଟା ପରେ ହେଲାଣି ଆଉ ଗରମ ଟିକେ ଲାଗୁଛି, କିନ୍ତୁ ପାଗ ଥଣ୍ଡା ଅଛି। ଝାଳ ଟିକେ ବାହାରୁଛି, ଯେହେତୁ ଆମକୁ ଟିକେ ଚାଲିକି ଆସିବା ପାଇଁ ପଡୁଛି ବହୁତ ବାଟ। ପାଖାପାଖି ଅଳ୍ପ ବାଟ, ବେଶୀ ବାଟ ବି ନୁହେଁ। ବହୁତ ଆମେ ବହୁତ ବହୁତ ବାଟ ଚାଲିଛୁ ଭାଇ। ଇଏ ହେଉଛି ପୁରା ଲୋକେସନ। ସତ୍ୟ ଭାଇ ସବୁ ଆଗରେ ଯାଉଛନ୍ତି। ଲୋକମାନେ ଅଲରେଡି ଭୋଜି କରୁଛନ୍ତି ଏଇଠି। ରେଡି ରେଡି, ଚାଲ ଭାଇ। ଗାଧେଇଲ? ପାଣି ଥଣ୍ଡା ପୁରା ରେଡି। ଏ ଦେଖୁଛନ୍ତି ତ ଲୋକେସନ କେମିତି ଦେଖାଉଛି, ପୁରା ଚାଙ୍ଗା, ମଜା ଆସିଯିବ ଭାଇ। ପାଦ ଭାଇ, ପାଦ ଏମିତି ହେଇଯାଉଛି ପୁରା ଚପଲଟା ପିନ୍ଧି ବୋଲି। ମଜା ଆସିଲା ଭାଇ। ପାଣି ପୁରା କଲ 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 ହେଇକି ଯାଉଛି। ଇଏ ଲୋକେସନ ଅଛି, ସୁନ୍ଦର ଲୋକେସନ ପୁରା ନାଇଁ? ଚାଲ ଯିବା, ଏପଟେ ଆଗକୁ ବଢିବା ଆଉ ଦେଖିବା ଆମେମାନେ କୋଉଠି ଭୋଜି କରିପାରିବା। ଏବେ ଆମକୁ ତ ଜାଗା ଖୋଜିବାର ଅଛି ଆଗ, ଯୋଉଠିକି ଆମେମାନେ ଶାନ୍ତିରେ ବସିକି ଆରାମସେ ଭୋଜି କରିପାରିବୁ। ଏଇଠି ତ ଯୋଉଠି ଆପଣ ଚାହିଁବେ ସେଇଠି ଭୋଜି କରିବେ। ପାଣି ଟିକେ କମ୍ ଅଛି, ବହୁତ ବଡ ନଦୀଟା ନୁହେଁ, ଛୋଟ ନଦୀଟା। ଆଉ ଏଠି ଝରଣା ଭଳିଆ ଗୋଟେ ଫଲ୍ ହେଇଛି, ସେଇଠି ଯାଇ ଗାଧେଇବା। ଏତେରି ଓଇ କନସେନ୍ଟ୍ରେସନଟା ଭିଡ଼ିଓ ଉପରେ ବି ଅଛି, ତଳକୁ ବି ଦେଖିବା ପାଇଁ ପଡ଼ିବ, ନହେଲେ ପାଦ ଖସରି ଯିବାର ଭାଇ ବହୁତ ସମ୍ଭାବନା। ଏ ବାପରେ, ଏଇଠି ଭାଇମାନେ ତାଙ୍କୁ ଚଲେଇଛନ୍ତି ରୁଟି ଆଉ ଚିକେନ କଷା। ଏପଟେ ଆଉ କିଛି ଭାଇମାନେ ଅଛନ୍ତି। ଜବରଦସ୍ତ। ଇଏ ହଉଛି ରାସ୍ତା ଭାଇ, ଦେଖନ୍ତୁ। ୱାଓ, ଇଏ ଏଇଠି ଏବେ ଫିଲ୍ ହେଲା ଭାଇ, ପାଗଟା ମନସୁନ ପୁରା ବଦଳିଗଲା ଏଇଠି, ପୁରା ଥଣ୍ଡା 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 ଥଣ୍ଡା। ହଉ, ମୁଁ ସମସ୍ତଙ୍କ ସାଙ୍ଗେ ମିଶେଇ ଦଉଛି ଆପଣଙ୍କୁ। ଇଏ ରାଜୁ, ଆମର କବି ଲେଖକ, ଆପଣମାନେ ପୂର୍ବରୁ ମିଶିଛନ୍ତି ଆମ କେଉଁଝର ଭୋଜି ଗୁଡାକରେ। ଇଏ ଦୀପୁ, ଏପଟେ ବାପି, ଆଉ କଣ ଦରକାର? ଆଉ ଇଏ ଜାଗା ଭାଇ ବ୍ୟୁଟିଫୁଲ ନୁହେଁ? ଜାଗା ପୁରା ସୁନ୍ଦର ଅଛି ଭାଇ। ସେଇଠି ଯାଇ ଗାଧେଇବା। ଆମେ ଜିନିଷପତ୍ର ସବୁ କଢ଼ା କଢ଼ି କରି ତାକୁ ସବୁ ପଛା ପଛା ଆରମ୍ଭ କରିଦେଲୁଣି। ଆମେ ଭାବିଛୁ ଭୋଜିଟା ଆମେ ସେଇଠି ରୋଷେଇ କରିବା, ଯାହାଦ୍ୱାରା କି ଆମର ଫ୍ରେମଟା ଏଇଟା ରହିବ, ଯୋଉଟାକି ବହୁତ ବେଶୀ ସୁନ୍ଦର ଦେଖାଯିବ। ଏବେ ବି କିଛି ଲୋକ ଆସୁଛନ୍ତି ଯୋଉମାନେ ପ୍ଲାଷ୍ଟିକ ପକେଇ ପଳଉଛନ୍ତି, କ'ଣ କହିବ କୁହ? ବଟ୍ ଯାହା ବି ହଉ, ଏ ଲୋକେସନ ଭାଇ ଏମିତି କିଛି ଦେଖାହେଉଛି। ଏଇଠି ଆମର ବନ୍ଧୁମାନେ ସମସ୍ତେ ବର୍ତ୍ତମାନ ରୋଷେଇ ଆରମ୍ଭ କରିବା ପାଇଁ ଲାଗି ପଡ଼ିଲେଣି। କଟାକୁଟି ଆଗ କରିବା, ତାପରେ ଆଉ ଯାହା କଥା। ବର୍ତ୍ତମାନ ରାଜୁ ପାଣି ପୁରେଇବେ ଆଉ ଆମେ ଭାତ ବସେଇବା ପାଇଁ ପାଣି ନଉଛୁ। ବର୍ତ୍ତମାନ ଦେଖନ୍ତୁ ଝରଣାରୁ କେମିତି ପୁରା ଆରପଟେ ବଡ଼ ଝରଣା ଦେଖାଯାଉଛି। ଏଠୁ ପାଣି ଆସିଗଲା ଆଉ ଏଇ ପାଣିକୁ ବର୍ତ୍ତମାନ ଆମେ ଗ୍ୟାସରେ ବସେଇ ଭାତ ବସେଇଦେବୁ। ପାଣିଟା ଫୁଟିଗଲା ପରେ ତା ଦେହରେ ଯାହା ଟିକେ ଜମ୍ ବମ୍ ଥିବେ ସେ ସବୁ ମରିଯିବେ। ଆଉ ରାଜୁ, ଦେହ ଖରାପ ହବନି ତ?
ପୁରା ଦେଶୀ ଷ୍ଟାଇଲରେ କରିବା ଆଉ।
ଗୋଟେ ଖସଡ଼ା ୱାଟରଫଲ୍ ଅଛି ସେ ଗଞ୍ଜାମ ପଟେ, ମାନେ ଗଞ୍ଜାମ ପାର ହେଇକି ଆପଣ କନ୍ଧମାଳ ଭିତରେ, ସେଇଟା ବୋଧେ ଗଜପତିରେ ଆସୁଛି। ହଁ, ଗଜପତି ଡିଷ୍ଟ୍ରିକ୍ଟର ଯୋଉ ଖସଡ଼ା ୱାଟରଫଲ୍ ଅଛି ଗଞ୍ଜାମ ପରେ ପରେ, ସେ ୱାଟରଫଲ୍ ଯେମିତି ଦେଖାଯାଏ ଇଏ ସେଇଭଳିଆ ଦେଖାଯାଉଛି। ସେଇଟା ଟିକେ ବଡ଼ଟା, ଲମ୍ବା ଟିକେ ପ୍ରଶସ୍ତ, ଇଏ ଟିକେ ତାଠୁ ଛୋଟ ଦେଖାଯାଉଛି। କିନ୍ତୁ ଏଇଠି ଇଏ ଗୋଟେ ଝରଣା, ଇଏ ଗୋଟେ ଛୋଟ ଝରଣା ଯାଇଛି, ସେଠି ଆଉ ଗୋଟେ ଝରଣା ଅଛି। ତ ଆପଣଙ୍କ ଫୁର୍ସତ, ଆପଣଙ୍କ କ୍ୟାମେରା, ଆପଣଙ୍କ ଫ୍ରେମ୍ ଆଉ ଆପଣଙ୍କ ଇଚ୍ଛା, ଏସବୁକୁ ମିଶେଇ ଯୋଉଠି ଆପଣ ଚାହିଁବେ ସେଇଠୁ ଆପଣମାନେ ଭୋଜି ଆରମ୍ଭ କରିପାରିବେ ଅଥବା ନିଜ ଭିଡ଼ିଓ ବନେଇ ପାରିବେ। ଏତିକିଟେ ଚାଉଳ ଆମ ସମସ୍ତଙ୍କୁ ହେଇଯିବ। ଏଇଟା ଅଧ କିଲୋ ପାଖାପାଖି ଅଛି। ରସୁଣ ଛଡ଼ଉଛୁ, ଦେଖନ୍ତୁ କେମିତି ଗୋଟାଏ ଗୋଟାଏ କରିକି। ଇଏ ବି ରସୁଣ ଛଡ଼ଉଛି, ବାପି ବି ରସୁଣ ଛଡ଼ଉଛି, ଆଉ ସେପଟେ ସତ୍ୟ ପିଆଜ କାଟୁଛି। ମୁଁ ବସିକି ଏସବୁର ମଜା ନେଉଛି ବାସ୍, ଆଉ କିଛି ନୁହେଁ।
ଶିଳପୁଆ ନେଇକି ଆସିଛୁ ସାଙ୍ଗରେ। ଏଇଥିରେ ଆଜି ପୁରା ଛେଚିକି ଛେଚା ମସଲାକୁ ବ୍ୟବହାର କରାହବ। ଦେଖେଇବି ଆପଣମାନଙ୍କୁ, କିନ୍ତୁ ଇଏ ଜିନିଷ ଅଛି ଭାଇ।
ତମକୁ କେମିତି ଲାଗୁଛି ମତେ କହିଲ ଆଗେ। ଆମେ ଯୋଉ ଖଟିକି ଏଦିନ ରହିଲେ, କିଛି କିଛି ପଇସା ଇନକମ୍ ଯାହା ବି କଲେ, ଏଇ ଯୋଉ ମଜାଟା ଆସିକି ଏଠି ଖର୍ଚ୍ଚ କରିବା କିଛି କିଛି, ତାର ଅନୁଭବଟା ଟିକେ ନିଆରା। ଆଉ କଣ, ତାଠୁ ଆହୁରି ବେଶୀ କଷ୍ଟ ହଉଛି ପିଆଜ ମୁଁ କାଟୁଛି, ମୋ ଆଖି ପୁରା ଲୁହରେ ପୁରା ଭର୍ତ୍ତି ହେଇଗଲାଣି।
50 ଅଡ଼ା ପିଆଜ ନେଇ ଆସିଛୁ।
ତା ଗୋଟେ ପିଲାକୁ କହିଲି ତୁ ଖୋଲି ଆଣିବୁ, ଇଏ ଆଣିବୁ।
କିଛି ଆଣିନି, କିଛି ଆଣିନି।
ସେ ଖୁସି ହେଇଯାଇଛି ଆମେ ଆସିବୁ ବୋଲି, ଆଉ କିଛି ଆଣିନି। ଏ ଚାଟ୍ ଫାଟ୍ ଦେଖିନି କଣ ଆଣିବାର କଣ ନାହିଁ।
ଆଉ ଏ ପାଖରେ ଆମର ପରିଷ୍କାର ପରିଚ୍ଛନ୍ନତା ହେଇଗଲାଣି ଅଲରେଡି, ଯୋଉଠିକି ଆମେ ବସିକି ଖାଇବୁ। ସେଥିପାଇଁ ଆମେ ଏଇ ଜାଗାଟାକୁ କ୍ଲିନ୍ କରିଦଉଛୁ ପୁରାପୁରି। କିନ୍ତୁ ପତ୍ର ଖଲି ଏଗୁଡ଼ା ସବୁ ଆଣିବା ପାଇଁ କିନ୍ତୁ ସେତେବେଳକୁ ଆଉ ମନେ ପଡିଲାନି।
ନା, ଏବେ ନେଇ ଆସିବା ଜଙ୍ଗଲରୁ।
ଏ ଭାଇ।
ପୁଣି ସେଇ ଭୀମକୁଣ୍ଡ କଥା।
ଓହୋ। ଆପଣମାନେ ଭୀମକୁଣ୍ଡର ବ୍ଲଗ ଟାକୁ ଦେଖିଛନ୍ତି କି ନାହିଁ?
ଭୀମକୁଣ୍ଡ ବ୍ଲକ ଦେଖିନାହାନ୍ତି ଯଦି ଦେଖନ୍ତୁ ଶୀଘ୍ର। ଭୀମକୁଣ୍ଡ ବ୍ଲକ କେମିତି ରାତିରେ ଆମେ ଭୋଜି କରିଥିଲୁ।
ହଁ, ରାତିରେ ଦିନରେ ଭାଇ ଅଲଗା, ନଦୀ ମଝିରେ।
ହାତୀ ଭୟ।
ହାତୀ ଭୟ। ଦେଖନ୍ତୁ ଚାଉଳର ଖାଲି ସାଇଜ ଦେଖନ୍ତୁ ଭାଇ, ଦେଶୀ ଚାଉଳ କେତେ ମୋଟା ମୋଟା ଚାଉଳ, ପୁରା ଏକଦମ ପୁରା ପୁଟିଆ ପୁଟିଆ ଚାଉଳ, ଲାଲ ଚାଉଳ।
ଲାଲ ଲାଲ,
ଏଇଥିରେ ଆଜି ମଟନ ଖିଆ ହବ ଭାଇ, ମଜା ଆସିଯିବ ପୁରାପୁରି। ରେଡି, ବହୁତ ସୁନ୍ଦର। ପାଣି ବର୍ତ୍ତମାନ ଫୁଟିବା ଆରମ୍ଭ ହେଇଗଲାଣି। କେତେ ବଢିଆ କରିକି ଦେଖନ୍ତୁ ମସଲା ଛେଚା ହଉଛି। ସେପଟେ ଆମର ପିଆଜ ଫିଆଜ କଟାକଟି ଚାଲିଛି। ଆଉ ଇଏ ହଉଛି ପୁରା ଜିନିଷ ଭାଇ। ଭାଇ ପୁରା ସମସ୍ତେ ଯେ ଯାହା କାମରେ ପୁରା ଲାଗି ପଡୁଛନ୍ତି। ସାଲାଡ ପାଇଁ ପ୍ରିପାରେସନ ଆରମ୍ଭ କରୁଛୁ। ଦେଶୀ କାକୁଡି ଭାଇ, କାକୁଡିଟା ପୁରା ଆପେଲ ଭଳିଆ ଲାଗୁଛି। ଆଉ ଲଙ୍କା ରସୁଣର ବାସ୍ନା ଆହା ଚମତ୍କାର ଆସୁଛି ପୁରାପୁରି। ଶିଳ ବଟା ହେଇଛି, ଆଜିର ପୁରା ଖେଳଟା ଅଲଗା ପ୍ରକାର ହବ। ରାଜୁ ଭାଇ, ହାତଟା ଦେଖିକି ହେଲା ନା, ଉପରେ ଆଖିରେ ଲଗେଇ ପାରିବ ନା ତଳେ ହାତ ମାରି ପାରିବ, ସବୁଠି ପଡିବ ଖାଲି।
ଦେଖିବା କେତେ କଣ ହଉଛି।
ଖାଲି ହାତରେ ଏମିତି ଦେଖେଇଦେଲ।
ହାତ ଏତିକି ଲାଲ ହେଇଗଲାଣି।
ଖାଲି ଲଙ୍କା ବାଲା।
ଲଙ୍କାଟା ପୁରା।
ତ ପ୍ରାୟ ସବୁ ଜିନିଷ ଆମର ସରିଗଲାଣି। ବର୍ତ୍ତମାନ ଆମର ଟାଇମ୍ ରୋଷେଇ କରିବାର 3ଟା 10 ହେଇଗଲାଣି ସମୟ ୟା ଭିତରେ। କିନ୍ତୁ ଆମେ ଆମ ସ୍ପେସରେ ଅଛୁ, ଆମେ ଯେତିକି କୁଇକ୍ ହେଇପାରିବା ସେତିକି କୁଇକ୍ ସବୁ ଜିନିଷ ଚାଲିଛି। ପଡ଼ିଗଲା ଗରମ ମସଲା କଂସା ହଣ୍ଡାରେ, ଇଏ ପଡ଼ିଲା ପିଆଜ। ମଟନଟା କଷା ହବ ଭାଇ, କେତେ ସୁନ୍ଦର ଦେଖାଯିବ, ବାସିବ ଆଉ ଫିଲିଙ୍ଗସ୍ ତ ଚମତ୍କାର ଭାଇ। ଏ ମୌସମ, ଏ କଂସା ହାଣ୍ଡି, ଆଉ ଏ କଂସା ହାଣ୍ଡି, ହାଣ୍ଡି ନା ହଣ୍ଡା ଏଇଟା କଣ?
ଏ କଂସା ହାଣ୍ଡି ବେ, ହାଣ୍ଡି ନୁହଁ।
କଂସା ପିତ୍ତଳ ଅଲଗା କି?
ଆଉ କଂସା ପିତ୍ତଳ ଅଲଗା।
ଏଇଟା କଣ ପିତ୍ତଳ?
ଏଇଟା ପିତ୍ତଳଟା।
ପିତ୍ତଳର ହଣ୍ଡାରେ ଏ ପାଗରେ ଆଉ ଏ ମନସୁନରେ, ପ୍ଲସ୍ ତା ସାଙ୍ଗରେ ପଛ ପାଖରେ ଝରଣା, ମଝିରେ ଝରଣା, ଆଗରେ ଝରଣା, ସାମ୍ନାରେ ନଦୀ, ଆଉ ମଟନ କଷା ହବ ଭାଇ। ଶିଳପଟା ମସଲାରେ ଏ ଜିନିଷ ଚାଲିଛି, ବଢିଆ ଦିଶୁଛି, ବଢିଆ ଫିଲ୍ ହଉଛି। ଆଉ ଆମମାନେ ସେପଟେ ରୋଷେଇରେ ବ୍ୟସ୍ତ ଥିବା ଭିତରେ ଆମେ ଯେହେତୁ ଖଲିପତ୍ର ଆଣିବା ପାଇଁ ଭୁଲି ଯାଇଥିଲୁ, ଆମର ପୁରୁଣା ଫର୍ମାଟ ଭାଇ, ଯିବା ଏଇ ପାଖ ଆଖରେ ଯୋଉ ଜଙ୍ଗଲ ଭିତରେ ଅଳ୍ପ ଅଳ୍ପ ଶାଳପତ୍ର ଅଛି, ତାକୁ ନେଇକି ଆସିକି ଆମେ ପତ୍ର ଗୁନ୍ଥି ଦଉ। ଆଉ ଗୁନ୍ଥି ଦଉ ମାନେ ରାଜୁ ହିଁ ଗୁନ୍ଥି ଦିଅନ୍ତି, ଆମମାନେ ପତ୍ର ଗୁନ୍ଥିଲେ ଚିରିଯାଏ। ତ ଦେଖନ୍ତୁ ଆଜ୍ଞା, ଏଇଠି ବେପାର ଚାଲିଛି, କେମିତି ବଢିଆ ଗୁନ୍ଥା ହଉଛି ପତ୍ର। ରାଜୁ ଯୋଉଥିରେ ମାହିର, ପତ୍ର ନେଇ ଆସିଲୁ, ତାକୁ ଏଇଥିରେ ଗୁନ୍ଥୁଛୁ ଆଉ ଆମେ ଏଇଥିରେ ଖାଇବୁ। Perfect, perfect. ଏବେ ଆମେ ପକେଇବା ୟା ଦେହରେ ମଟନ, ପୁରା ଦେଶୀ ଖାସି, ପୁରା ଦେଶୀ ଖାସି ଭାଇ।
ଦେଖା।
ସବୁ ପଲିଥିନ୍ ଆମେ ନେଇଯିବା ସାଙ୍ଗରେ ଫେରିଲା ବେଳକୁ। ଆଜି ଆମେ 1.5 କିଲୋ ମାଂସ ଆଣିଛୁ। ହେଉଛି ଜିନିଷ। ପିଆଜ ଟିକେ ଭାଜିଗଲା ପରେ ଆମେ ମଟନ ପକେଇଦେଲୁ। ଆଉ ମଟନ ବଢିଆ ଭାବରେ ଏଇନା କଷୁଛି। ୟା ଦେହରେ ଯେତେ ଅଧିକ ସମୟ କଷିବୁ, ୟା ଟେଷ୍ଟ ସେତେ ବେଶୀ ବଢିଯିବ। ପଛ ପାଖରେ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭ୍ୟୁ ଅଛି। ୟା ସାଇଡରେ ବସିକି କଳ କଳ ଶବ୍ଦ ଭିତରେ ଆମମାନେ ୟାକୁ ଆଜ୍ଞା ମଜା ନେଉଛୁ। ଇଏ ଗୋଟେ ପ୍ରକାରର ଆଜ୍ଞା ଫିଲିଙ୍ଗସ୍ ଅଲଗା ପ୍ରକାର। କେବେ ଆସୁଛନ୍ତି ନିଜ ସାଙ୍ଗମାନଙ୍କ ସାଙ୍ଗରେ ଆପଣମାନେ ଆସନ୍ତୁ, ଭୋଜି କରନ୍ତୁ, କିନ୍ତୁ ଏ ପରିବେଶକୁ ସୁରକ୍ଷିତ ରଖନ୍ତୁ, ଅସନା ଅଳିଆ କରିବେନି। ଯାହା ସାଙ୍ଗରେ ଆଣିଥିବେ ସେସବୁ ଜିନିଷ ସାଙ୍ଗରେ ନେଇ ପଳେଇବେ। କେତେ ଚମତ୍କାର ଦେଖାଯାଉଛି ଚାରିପଟେ। ଆମେ କିଛି ସମୟ ପରେ ଏଇଠି ଗାଧେଇବୁ, ସେଇଟା ବି ଆପଣମାନଙ୍କୁ ଦେଖେଇବି, ସିଏ ଆହୁରି ବେଶୀ ବଢିଆ ଲାଗିବ ଆପଣମାନଙ୍କୁ ଦେଖିଲେ। କିନ୍ତୁ ଏପଟେ ଗୋଟେ ଝରଣା ଯୋଉଟାକି ଏଇଠି ଅଛି, ଉପରେ ଉପର ଉପର କଣ ଉପର ଅଞ୍ଚଳରୁ ତଳକୁ ଖସୁଛି ପାଣିଟା, ସେଠୁ ପାଣି ଆଗକୁ ବଢୁଛି, ଆଉ ପାଣି ଆଗକୁ ବଢିଲା ପରେ ଏପଟେ ଦେଇକି ଆଗକୁ ପାର ହେଇଯାଇଛି। ଆଉ ଇଏ ହଉଛି ପୁରା ସଂସ୍ଥା ଭାଇ। କେତେ ସମୟ ଆଗରୁ ମୋ କ୍ୟାମେରା ଅନ୍ ନଥିଲା,
ଭାଇଟା ଆମର ଗଳି ପଡ଼ିଲା, ସେଠି ଖସିଗଲା ସେ ପଛ ପାଖରେ। ତୋର କିଛି ହେଇନି ତ? ତୁ ଗେଲାଟା ହେଲା। ଅଳ୍ପ କିଛି ସମୟ କଷିବା ପରେ ସମୟ ବର୍ତ୍ତମାନ ଲୁଣ ପକେଇବାର। ବାସ୍, ଲୁଣ ବି ପଡ଼ିଗଲା। ଏବେ ୟାକୁ ପୁଣି ଆଉଥରେ ଚଲେଇଦେବା। ଦେଖନ୍ତୁ, ଇଏ ହେଉଛି ଜିନିଷ। ଯେତେ କଷିବେ ଇଏ ସେତେ ବଢ଼ିଆ ଆଜ୍ଞା ଦିଶିବ, ସେତେ ବଢ଼ିଆ ୟାର ସ୍ୱାଦ ଆସିବ। ମଟନ ପିସ୍ ଗୁଡ଼ା ବି ବଢ଼ିଆ ହେଇଛି ଆଜି। ମଟନଟାକୁ ଆମେ କିଛି ସମୟ ଘୋଡ଼େଇ ଦେଇଥିଲୁ, ବର୍ତ୍ତମାନ ତାକୁ ଟିକେ ବାହାର କରି ଦେଖିବା ମଟନ ଅବସ୍ଥା କ'ଣ ଅଛି। ପୁରା ଧୂଆଁ ଫୁଆଁ ବାହାରି ମଟନ ପୁରା ବଢ଼ିଆ ରଙ୍ଗ ଆସିବା ଆରମ୍ଭ ହେଇଗଲାଣି। ତାକୁ ଟିକେ କଷିବା, ଆଉ କିଛି ସମୟ ଛାଡ଼ିଦେବା। ସମୟ ବର୍ତ୍ତମାନ ଆଜ୍ଞା ୟା ଭିତରେ ହଳଦୀ ପକେଇବାର। ଚାଲନ୍ତୁ, ହଳଦୀ ମିଶାଇଦେବା, କାରଣ ମସଲା ମସଲି, ଗୁଣ୍ଡ ମସଲା ଏସବୁ ପକେଇବାର ସମୟ ହେଇଗଲାଣି। ବହୁତ ସମୟ କଷିଲୁଣି, ଆକୁ ଆଉ ଟିକେ କଷିବା। କିନ୍ତୁ ତା ପୂର୍ବରୁ ଏବେ ପକେଇବା ଟିକେ ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀରୀ ଲାଲ ମିର୍ଚର ଗୁଣ୍ଡ ଆଜ୍ଞା, ଆମେ ୟା ଦେହରେ ପକଉଛୁ। କି ରଙ୍ଗ ଭାଇ, କେତେ ସୁନ୍ଦରିଆ ରଙ୍ଗ ଆସିଛି ଖାଲି ଦେଖନ୍ତୁ। ଏ ରଙ୍ଗ ହିଁ ସବୁ ଜିନିଷ ଭାଇ। ବର୍ତ୍ତମାନ ଆମ କାହାଣୀର ହିରୋ ଇଏ ଯିବେ ଆଜ୍ଞା ଆମ ହଣ୍ଡା ଭିତରକୁ। ରାଜୁ ଭାଇ ମସ୍ତ କରିକି ଶିଳରେ ପୁରା ବାଟି ଦେଇଛନ୍ତି। ୟା ଦେହରୁ ଆମେ ଅଧା ପକେଇବୁ ବର୍ତ୍ତମାନ ୟା ଦେହରେ। ରଙ୍ଗ ଦେଖନ୍ତୁ କେତେ ସୁନ୍ଦର ଆସିଗଲାଣି। 15 ମିନିଟ୍ ଆମେ ୟାକୁ କଷିଛୁ। ଆଉ ଟିକେ ପକେଇବି କି? ଆଉ ପକେଇବି? ଆଉ ବିଶ୍ୱାସ କରନ୍ତୁ ଭାଇ, ଏହାର ବାସ୍ନା ମାନେ ଏକ ନମ୍ବର, ଏକ ନମ୍ବର ଭାଇ। ପୁରା ସୋରିଷ ତେଲ ମିଶା ହେଲା ଭଳିଆ ବାସ୍ନା ହଉଛି, କିନ୍ତୁ ଜମା ମିଶିନି। ଇଏ ରାଗ ହବନି ଭାଇ, ରଙ୍ଗ ଆଣିବ। ଶୁଖିଲା କାଶ୍ମୀରୀ ଲାଲ ମିର୍ଚ ଆଉ ତା ଦେହରେ ରସୁଣ ଯୋଉଟାକୁ ବଟା ହେଇଛି। ଇଏ ହେଇଛି ଆଜ୍ଞା ତାର ପୁରା ଜିନିଷ। କିନ୍ତୁ ଆମେ ୟା ଦେହରେ ଆଜ୍ଞା ପକେଇ ଦେଇଛୁ। ମୁସ୍କିଲ ଭାଇ, ବଢିଆ ଦିଶୁଛି। ଓହୋ, ଡମରୁ ଦହି ପକେଇବାର। ଦହି ପକେଇବା ପୂର୍ବରୁ ତାକୁ ଏମିତି ଡମରୁ ଭଳିଆ ପୁରା ହଲେଇ ଦେବେ। ଦେଖନ୍ତୁ କେତେ ବଢିଆ ରଙ୍ଗ ଆସିଛି ଖାଲି ଏଇଠି ଦେଖନ୍ତୁ। ଦେଖ ଭାଇ, ବଢିଆ ରଙ୍ଗ ଆସିଛି ନା? ସାବାସ, ପୁରା ଏକ ନମ୍ବର। ପୁରା କଷା କଷା ରୂପ ଆସିଗଲାଣି। ଏ ପର୍ଯ୍ୟନ୍ତ ଆମେ ପାଖାପାଖି ବୋଧେ ଆକୁ 25ରୁ 30 ମିନିଟ୍ ଆମେ ଆକୁ କଷି ସାରିଲୁଣି। ମଝିରେ ମଝିରେ ଢାଙ୍କି ଦଉଛୁ। ଆପଣ ଯେମିତି ଦେଖୁଛନ୍ତି, ପୁରା ପ୍ରୋସେସ ଏଇଆ ହିଁ ଅଛି। ଆପଣମାନେ ବି ଚାହିଁଲେ ଏ ଭିଡ଼ିଓକୁ ଯଦି ନ ସ୍କିପ୍ କରିକି ଆପଣମାନେ ଦେଖୁଥିବେ, ତାହେଲେ ପୁରା ଭିଡ଼ିଓକୁ ଦେଖିକି ଆପଣମାନେ ବି ଶିଖିପାରିବେ। ଏବେ ସମୟ ଭାଇ ଆମର ଟମାଟୋ ପକେଇବାର। ବହୁତ ସମୟ କଷିଦେଲୁ ଆକୁ ପୁରା। ବହୁତ ଲୋକ ତ ଟମାଟୋ ପକେଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଆମର ଏ ରେସିପି ପାଇଁ ଏଇଟା ଦରକାର। ହାଲାକି ୟା ନାଁଟା ଆମେ କ'ଣ, ଆମେ ବି ଜାଣିନୁ ୟା ନାଁ କ'ଣ। ଆପଣମାନେ କୁହନ୍ତୁ ୟା ନାଁ କ'ଣ ରଖିଲେ ଭଲ ହବ। ନଦୀ କୂଳିଆ କଂସା ବାସନ, ନାଇଁ, ନଦୀ କୂଳିଆ ପିତଳ ହାଣ୍ଡି ମଟନ। ୟାକୁ ବର୍ତ୍ତମାନ ଆମେ ଛାଡ଼ିଦବା, ନେକ୍ସଟ ୟାକୁ ଢାଙ୍କିଦବା। କିନ୍ତୁ ବର୍ତ୍ତମାନ ପଳେଇବା ଟିକେ ଗାଧେଇବା ପାଇଁ। ଭାଇ, ବହୁତ ସମୟ ଧରିକି ରୋଷେଇ ବୋଷେଇ ସରିଗଲା। ବର୍ତ୍ତମାନ ଟାଇମ୍ ଆମର ଗାଧେଇବାର। ପଛ ପାଖରେ ଆପଣମାନେ ଦେଖିପାରୁଛନ୍ତି, ଖୁବ ସୁନ୍ଦର ଭାବରେ ପାଣି କଳକଳ ହେଇକି ପଡୁଛି। ଚାହିଁଲେ ଜଣେ ଏଇଠି ବି ଗାଧେଇ ପାରିବ, ଚାହିଁଲେ ତଳେ ବି ଯାଇକି ଗାଧେଇ ପାରିବେ। ତଳକୁ ଯିବା, ସେଇଠି ଗାଧେଇବା। ଗୋଡ ଖସୁରୁଛି, ଗାଧେଇ ଗାଧେଇ ଆସିବା। ବାବା, ଗାଧେଇ ଗାଧେଇ ଆସିବା, ଏଇଟା କଣ ନଦୀ? ପହରି ପହରି ଆସିବ। ସମସ୍ତେ କହିଲେ କି ନାଇଁ, ତଳକୁ ଯିବା ଦରକାର, ସେଥିପାଇଁ ଆମେ ତଳକୁ ଯାଉଛୁ ବର୍ତ୍ତମାନ ଗାଧେଇବାକୁ। ଇଏ ହଉଛି ଭାଇ ଜିନିଷ। ବର୍ତ୍ତମାନ କୋଉ ପଟେ ଯିବା? ମତେ ଲାଗୁଛି ଆମେ ସେଇପଟେ ଯାଇଥିଲେ ସୁବିଧା ହେଇଥାନ୍ତା। ନାଇଁ, ନା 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 ନା, ମୋ କଥା ମାନ, ଜମା ଜମା ନୁହେଁ। ଅକ୍ଷୟ କୁମାର ହୁଅନି, ପଳେଇ ଆସ। ଏଇପଟେ ଯିବା, ଏପଟେ ପଳେଇ ଆସ। ଏଇଠିକାର ପଥର ଗୁଡା ଭାରି ସ୍ଲିପରି ଭାଇ, ବହୁତ ଖସୁରୁଛି ପାଦ ପୁରାପୁରି। ତେଣୁ କାହିଁକି ଅନନେସେସାରୀ ରିସ୍କ ନେବା, ଯୋଉଟା କି ଆମେ ଆରାମସେ ବି ଯାଇପାରିବା ଉପର ଆଡେ। ବାପି ଯେହେତୁ ଗାଧେଇବା ପାଇଁ ଯାଉନି, ତେଣୁ ବାପିକୁ ଦିଆହେଲା ସାଲେଡର ଦାୟିତ୍ୱ। ସେ ସାଲୁଡୁ ସାଲୁଡୁ କରିବ ଆଉ ଆମମାନେ ଯାଇ ଗାଧେଇକି ଆସିବୁ। Oh my God, that's sweet of you, thank you. ମଜା ଭାଇ। ଆଉ ଇଏ କିଛି ଯିବା ପାଇଁ ରାସ୍ତା ଭାଇ। ଭାଇମାନେ ଆମର ଉତ୍ପାତ ହବା ଆରମ୍ଭ କରିଦେଲେଣି।
ଆଜିର ଭିଡ଼ିଓକୁ ଆପଣମାନେ ପିକନିକ୍ ଭାବନ୍ତୁ ଅଥବା ବଣଭୋଜି, ମୁଁ ତ କହିବି ଇଏ ଆମ ପାଇଁ ଥିଲା ଗୋଟେ ପ୍ରକାରର ଆଜ୍ଞା ମେଡିଟେସନ୍, ଥେରାପି, ମେଡିସିନ ନେଲା ଭଳିଆ ଲାଗିଲା ଭାଇ। ବହି ଯାଉଥିବା ଝରଣା ପାଣି ଦେହରେ ବାଜିଲା ପରେ ଆତ୍ମା ଡିଟକ୍ସ ହେଇଗଲା ଭଳିଆ ଲାଗିଲା।
ୟା ଭିତରେ ଭାଇ ମଟନର ଫର୍ଷ୍ଟ ବାଇଟ୍ ନେବା ପାଇଁ ଯାଉଛି। ଆଉ 10 ମିନିଟ୍ରେ ହେଇଯିବ ଭାଇ।
ଦେଖୁନାହାନ୍ତି ତଳେ କେମିତି ମୋ ସାଙ୍ଗମାନେ 20-25 ମିନିଟ୍ ଗାଧେଇ ଆସିବା ପରେ ମଧ୍ୟ ଉପରକୁ ଆସି ଆଉ ଥରେ ପାଣିରେ ଭିଜିବା ପାଇଁ ଲାଗିଗଲେ। ଆଉ ତାଙ୍କୁ ଦେଖା ଦେଖି ମୁଁ ଭଲା କେମିତି ପଛରେ ରହିଥାନ୍ତି? ମୁଁ ବି ଆସିଗଲି ତାଙ୍କ ସାଙ୍ଗରେ ଏ ମୁହୂର୍ତ୍ତକୁ ଆଉ ଥରେ ବଞ୍ଚିବା ପାଇଁ। ସତରେ ଏମିତି ମୁହୂର୍ତ୍ତ ମଝି ମଝିରେ ଯଦି ଆପଣମାନେ ଅନୁଭବ କରୁଥିବେ, ତାହେଲେ ଆପଣଙ୍କଠୁ ବେଶୀ ଖୁସି ଦୁନିଆରେ ଆଉ କେହି ବି ନାହାନ୍ତି। ଇଏ ଗୋଟେ ପ୍ରକାରର ଅଦ୍ଭୁତ ଆନନ୍ଦ ଆଜ୍ଞା, ସୁଖ।
ଭାଇ। ଖାଲି ଆମେ ଝରଣା ପାଖରେ ବସୁନେ, ଏଇଠି ବସିକି ଭୋଜି ମଧ୍ୟ କରୁଛେ। ସାଲାଡ ଭୋଜି, କାର୍ତ୍ତିକ ମାସର ସାଲାଡ ଭୋଜି ଭାଇ। ମଜା ଆସିଗଲା ଭାଇ।
ଯାହା ବି ହଉ, ଯେମିତି ବି ହଉ, ବାହାନା କରିକି ଭୋଜି ତ ନଦୀ କୂଳରେ ବି କଲୁ, ଝରଣା କୂଳରେ ବି କଲୁ, କିନ୍ତୁ ବର୍ତ୍ତମାନ ବାସ୍ ଖାଲି ବସିଲୁ ଆଉ ଦେଖିଲୁ। ସତ କହିବି ଯଦି, ବଞ୍ଚିଲୁ।
5:26 ଟାଇମ୍ ହେଲାଣି ଆଉ ଇଏ ଆମେ ବର୍ତ୍ତମାନ ବସି ଖାଉଛୁ। ସାଲାଡଟାକୁ ମଝିରେ ରଖିଦେଇଛୁ, ଭାତ ଚାରିପଟରେ ଆଜ୍ଞା, ମୋଟା ଭାତ, ପୁରା ଏକଦମ ଦେଶୀ ଭାତ ଆମର, ଯୋଉଟାକି ଚମତ୍କାର ହେଇଛି। ଆଉ ଇଏ ବଢା ହେଲା ଭାଇ ମଟନ, ଯୋଉଟାକି ଝାକାସ ଦେଖାଯାଉଛି, ଏକ ନମ୍ବର ଭାଇ। ଓହୋ ହୋ ହୋ, ଓ ହୋ ହୋ ହୋ, କଣ ଦିଶୁଛି ଭାଇ ଏ ମଟନଟା। ରେଡି? ହଁ, ବୋହି ଯିବନି ତ?
ନା।
ରାଜୁ?
ନା ନା, ବୋହିବନି।
ବୋହିବନି, ହଉ। ଇଏ ଆସିଲା ଭାଇ ଫାର୍ଷ୍ଟ। ସେଠି ସାମ୍ନାରେ ଏବେ ବି କିଛି ପିଲା ଗାଧଉଛନ୍ତି, ଭଲ ଲାଗୁଛି ଦେଖିକି। ଓହୋ ହୋ।
ନଷ୍ଟ କରି ତଳ ଚାଟିକି ଖାଇବ ମୁଁ କହୁଛି।
ଓ ଯାଏ, ସେତିକି ବଢା ହଉ, ତୁମେ ବାଢ, ଏ ବସ ବସ। ଚାଲ ଭାଇ, ଖାଇବାର ଟାଇମ ବର୍ତ୍ତମାନ।
ନା।
ଭାଇ, ମତେ ଆଉ କିଛି ଦିଶୁନି, ଖାଲି ଖାଦ୍ୟ ହିଁ ଦିଶୁଛି। ଛୋଲେଟା ନିଏ ଆଜ୍ଞା। ଓହୋ ହୋ, ଓ ଭାଇ, ଚିରି ଚୁରା ଯାଉଛି ଛୋଲେଟା। ରେଡି, ଆଉ କିଛି କରିହବନି। ଓ, ଏକ ନମ୍ବର ଟେଷ୍ଟ ହେଇଛି ଭାଇ, ଜବରଦସ୍ତ। ଆଉ କି ଆମେ କଥା କହିବା ମୁଡରେ ନାହୁଁ, ଖାଇବା ମୁଡରେ ଅଛୁ।
ଖାଇସାରିଲେ କଥା ହେବା।
ମଟନ ପିସ୍ ଭାଇ। ବଳିବନି ଭାଇ, ସବୁ ସରିଯିବ।
ଆଜି ଟେଷ୍ଟଟା ବହୁତ ବଢିଆ ହେଇଛି।
ବଳେଇଲୁ। ସାବାସ। ରେଡି। ତ ଭାତ ଉପରେ ମଟନ ପୁରା ଗଦା ଗଦା ହେଇଗଲା ପୁରା। ଏଇଟା ଏମିତି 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 କୋଉ ମଣିଷ ଖାଆନ୍ତି ଭାଇ? ଏମିତି କାହିଁକି ଆମେ ଖାଉଛେ?
ବଣ ମଣିଷ ଖାଆନ୍ତି, ବଣ ମଣିଷ ଖାଆନ୍ତି।
ଏ କି
ବୋବାଲ ବୋବାଲ ବୋବାଲ।
ଟେଷ୍ଟି।
ଅଲଗା ପ୍ରକାର ହେଇଯିବ।
ଦେଖିପାରୁଥିବେ ଆପଣମାନେ। ଆଉ କଣ, ମୁଁ ଆଉ କିଛି କହିବିନି। ଆମ ପିଲେ କହୁଛନ୍ତି କଣ କେମିତି ହେଇଛି। ଅନ୍ଧାର ଟିକେ ହେଇଗଲା ଖାଲି, ଆଉ ଆମେ ଟିକେ ଲେଟ୍ ହେଇଗଲୁ ଆଉ।
ଭୋକର ଜଳାରେ ଆଉ କିଛି ଜଣା ପଡୁନି।
ହଁ, ଖାଇ ଚାଲ।
କିନ୍ତୁ ଟେଷ୍ଟ ବହୁତ ବଢିଆ ହେଇଛି।
ହୁଁ, ମୁସ୍କିଲ ଭାଇ।
ହଁ, ଜାଗାକୁ ମଟନ। ରାଜୁ, ରାଜୁ, ଧନ୍ୟବାଦ ରାଜୁ। ଦେଶୀ ଖାସି।
ଦେଶୀ ଖାସି ଶେଷ ସମୟରେ ପାଇଲେ।
ହଁ।
ଖୋଜି ଖୋଜିକି ଆଣିଛେ, ବହୁତ ଚମତ୍କାର ହେଇଛି।
ହଁ, ବଢିଆ ଲାଗିଲା ନା?
ବଢିଆ।
ପୁଣି ଦେଖ, ରାତି ପୁରା ଅନ୍ଧାର। ହାତୀ ବାହାରିବେନି ତ ଆଜି?
ନା ନା, ହାତୀ ବାହାରିବେନି।
ବାହାରିବେନି ତ?
ହାତୀ ଟ୍ରାକ୍ ମୁଁ ଜାଣିଛି, ସେ ହାତୀ ଅଛନ୍ତି 50 କିଲୋମିଟର ଦୂରରେ।
ବାସ୍, ରେଡି।
ହାତୀ ଏରିଆରେ ନାହାନ୍ତି।
ହଉ, ଖାଇଦବା ଖାଇଦବା, ନହେଲେ ଅନ୍ଧାର ହେଇଯିବ ପୁରା। ଖାଇଦବା। ଚାଲ ଭାଇ, ଯିବା। କେମିତି ସାଉଣ୍ଡ ହଉଛି ଚାରିପଟୁ, ମାନେ ଅଲଗା ପ୍ରକାର ସାଉଣ୍ଡ ହଉଛି। ଧୀରେ ଧୀରେ ପୁରା ନିଶବ୍ଦ ହେଇଗଲାଣି ସବୁ ଜିନିଷ। ଆଖ ପାଖରେ କେହି ବି ନାହାନ୍ତି। ଇଏ ଆମକୁ ଜିନିଷ ପତ୍ର ଆକୁ ନେଇକି ବାହାରିବା ପାଇଁ ପଡିବ।
ଗାଡି ପାଖକୁ ଯିବା, ଗାଡି ପାଖରେ ସବୁ କରିବା।
ମୁଁ ସିଲିଣ୍ଡରଟା ଧରି ଦଉଛି, ଚାଲ। ଅଲରେଡି 7ଟା ହେଇଗଲାଣି, ବାହାରିବା। ଲାଇଟ୍ ଦେଖେଇଲି। ଚାଲ ଭାଇ, ତୁ ମତେ ଦେଖି ଦେଖି ଆ, ହେଲା। କାମ ବି କାଲ ମୁଭି ଭଳିଆ ନହେଲେ ହେଇଯିବ ନାଇଁ। ଚାଲ।
ଯୁଧିଷ୍ଠିର, ଭୀମ, ନକୁଳ, ଅର୍ଜୁନ, ସହଦେବ ସବୁ ଚଢିଲା ପରି ଚଢୁଛନ୍ତି ଉପରକୁ।
ଚାଲ ଭାଇ। ବଡ଼ ୟୁଟ୍ୟୁବରେ କଣ ସେ ଭୂତ ମୁତ କଣ ସବୁ ଚଲେଇଛନ୍ତି କିନ୍ତୁ।
ବାପି ଆମ ଭୂତ ଦେଖିଛି, ତିନିଟା ଚାରିଟା ଭୂତ ଦେଖିଛି, ତାକୁ ପଚାରୁ ସେ
ଭାଇ, ସେ ଭୂତ ହଉ କି ଭୂତ ହଉ କି ଯାହା ହଉ, ବଟ୍ ୱାଇ ଏତେ ନନସେନ୍ସ କାହିଁକି? ଏ ଏ ରହିଗଲୁ କିରେ? ଆରାମସେ ଆରାମସେ।
ପାଣି ଯଦି ପୁରା ବଢିଛି, ଏପଟେ ରହିଯିବା।
ଏଇଟା ଗୋଟେ ଜାଗା ଯୋଉ ଟିକେ ଜଗିକି ଯିବା ପାଇଁ ପଡିବ, କାଠ ପୋଲଟା। ଚାଲ ଭାଇ, ଏଇଠି ଭିଡିଓଟାକୁ ଏଣ୍ଡ କରୁଛୁ। ଦେଖା ହବା ଗାଡି ପାର୍କିଂ ପାଖରେ, ସେଠି ତାପରେ ଭିଡିଓକୁ ୱାଇଣ୍ଡ ଅପ୍ କରିବା, ଠିକ ଅଛି? ହଁ ଭାଇ।